ଆସୁନି କଣ ଆଇବନି କଣ ଏଟା?
ଯିବା। ଆପଣ ନାଁ କ'ଣ?
ଦୀନବନ୍ଧୁ ନାୟକ।
କ'ଣ ହେଇଥିଲା ଭଉଣୀର?
ଭଉଣୀର ବାଇରୁ ଯାହା ଫୋନ୍ ମାଇନେ 2:30 ବେଳେ ଫୋନ୍ କରିକି କହିଲେ ଯେ ଆଉ ତମ ଝିଅ ମରିଯାଇଛି, ତମେ ଆସିକି ମେଡ଼ିକାଲ କତିରେ ପହଞ୍ଚ। ସେ ମେଡ଼ିକାଲ ନେଇଗଲେଣି। ମୋର ଭାଣିଜୀ ଯିଏ ସୁବର୍ଣ୍ଣ, ସେ ଫୋନ୍ କଲା 3:30 ବେଳେ, କହିଲା ଆଇମା ଆଉ ମା ରସି ଦେଇ ଦେଇଛି ବୋଉ, ଆଉ ତମେ ମେଡ଼ିକାଲ କତିକି ଯାଅ, ସୁକୁ ସୁକୁ କ'ଣ ହେଉଛି ଆଉ, କିନ୍ତୁ ଅଲରେଡ଼ି ସେ ମରିଯାଇଛି। ରସି ସେ ଦେଇନି, ତାକୁ ଦେଇକି ମାରି ଦିଆଯାଇଛି।
କିଏ ମାରି?
ମୋ ଭିଣେଇ, ତା ସହ ପରିବାର।
କାରଣ କ'ଣ?
କାରଣ ହେଲା ତାଙ୍କର 2ଟା 3ଟା କିସ୍ତି ସେ କରିଥିଲା। ଇଏ ସବୁବେଳେ ମଦ ମାତାଲି ଖାଇକି ହାଣ୍ଡିଆ ଲସି ସବୁବେଳେ ଖାଇଲା, ଖାଇକି ଘରେ ଖଟେନି, ଇଏ ଘରେ ସବୁବେଳେ ରୁହେ। ତାଙ୍କର ତ ସବୁବେଳେ ଚିକିନ ଚାକନ। ଆଉ ରହିଲା ପରେ ଇଏ ପଇସା ଆଣିଛି। ଗ୍ରୁପ୍ ସାର୍ କାଲି ଆସିକି ସକାଳୁ ରାତି 10ଟା ପର୍ଯ୍ୟନ୍ତ ବସିକି ରହିଥିଲେ। ଯେତେବେଳେ ଇଏ ଆସିଲା, ଯେତେବେଳେ କହିଲା, ଇଏ ତାପରେ ଗାଳି ଫଜିତ ଦେଲା। ସିଏ ବି କରିବ କ'ଣ, ସ୍ତ୍ରୀ ଲୋକଟା। ଆଉ ଯିଏ ଧର ଆଣିଛି ସେ କ'ଣ ମାନେନା? ଯଦି ବି ସେ କିସ୍ତି ନ ଉଠଉଛି, ଇଏ ତାକୁ ମରାଧରା କରେ। କାଲି କତିରୁ ସେ ଭାତ ଖାଇନି, କାଲି ସକାଳ କତିରୁ। ଆମେ ଯାହା ରିପୋର୍ଟ ପାଇଛୁ, ସେ ଫୋନ୍ କରିଥିଲା ମା କତିକି, ମା କହିଲେ। ଆଉ ଆସନ୍ତା କାଲି, ଆଜି ସକାଳେ ପୁଣି ଗୋଟେ ଗ୍ରୁପ୍ ବାଲା ସିଏ ତାର ଫୋନ୍ କଲା। ମୁଁ ବି ସେ ନମ୍ବର କଣ୍ଟାକ୍ଟ କଲି। କଲା ପରେ ସିଏ କହିଲେ ନା, ମୁଁ ଗାଳି ଫଜିତ ଦେଇନି। ତାଙ୍କର ଘର ଲୋକ କହୁଛନ୍ତି ଯେ ସେ ଗ୍ରୁପ୍ ବାଲା କ'ଣ ଗାଳି ଦେବା ହେତୁ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି କିଛି ହେଇନି, ସିଏ ହେଉଛି ଗାଳି ଦେବା ହେତୁ ଇଏ ତାର ରସି ଦେଇଛି। ଆମେ ସନ୍ଦେହ କରୁଛୁ ତାଙ୍କ ପରିବାର ମାରିଦେଇଛନ୍ତି। ଯଦି ସେଇଟା ହେଲା, କାଲିଠୁ କାଲି ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ବସିଲେ, ସିଏ ଆମକୁ ଫୋନ୍ କରିକି କହିଲେନି। ଆଜି ଯେତେବେଳେ ସିଏ ଏତେ ବାଟ ଯାହା ହେଲା, ଛକ ଛକ ହେଲା, ମୋ ଭାଣିଜୀ କହିବା ସତରୁ, ଯଦି ସକାଳ ପୂର୍ବରୁ ଜଣେ ଦୌଡ଼ି ଦେଇକି ବିଷ ଖାଇତେ ଯାଉଛି, ସେ ଆମକୁ ଫୋନ୍ କଲେନି ବାପ ଘରକୁ, ଆମେ ଯାଇକି ପହଞ୍ଚିଥାନ୍ତୁ, ଆମେ ଗୋଟେ କିଛି କରିଥାନ୍ତୁ।
ସ୍ୱାମୀ ଏବେ କୁଆଡ଼େ ଗଲା?
ସ୍ୱାମୀ ଏଠି ଆସିକି ଥିଲେ। ତା ସାନ ଭାଇ ଥାନାରେ ଯାଇ ଏଫଆଇଆର ଦେଇକି ଆସିଲା ପରେ ତାଙ୍କୁ ଗାଡ଼ି କରିଦେଲେ, ପଳେଇଲେ। ହଁ, ଆଉ ତାପରେ ହେଉଛି ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ନା ନା, ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ଛାଡ଼ିଦିଅ। ଛାଡ଼ିଦେବୁ କ'ଣ? ଜଣେ ମାରିଦେଇକି କହିବ ଆମେ ଛାଡ଼ିଦିଅ, ମାରି ତମର ଏଇଭଳିଆ ଯଦି ହେଇଥାନ୍ତା।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ଶୁଣିଲେ ଯେଉଁ ଭିଜୁଆଲ ମାଧ୍ୟମର ଝିଅର ବାପଘରର ଯେଉଁ ସମ୍ପର୍କ ଲୋକମାନେ କ'ଣ କହୁଛନ୍ତି ଏବଂ ଝିଅକୁ କିସ୍ତି ନ ଦେବା ପାଇଁ ବାପଘରର ମାରିଦେବା ପରେ ଅଭିଯୋଗ ମଧ୍ୟ ହୋଇଛି। ଏ ଅଭିଯୋଗକୁ ଆଧାର କଲି ଯେଉଁ ଭଦ୍ରକରେ ମଧ୍ୟ କେସ୍ ରୁଜୁ କରାହେଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଆକ୍ଚୁଆଲି ଘଟଣାର ରହସ୍ୟ କ'ଣ? ଏଇ ରହସ୍ୟର ପୋଲିସ ତଦନ୍ତ କରେ ଜଣାପଡ଼ିବ ନିଶ୍ଚିତ।